ଆମର କଳିଙ୍ଗ ବାଲିଯାତ୍ରାର ଯେଉଁ 4 ତାରିଖରେ ଇନାଗୁରେସନ୍ ହେବାର ଅଛି, ସେଇଟାରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି ହିସାବରେ ଆସିବେ। ଆମ ପାଇଁ ବହୁତ ଗୌରବ କଥା। ଗତ ବର୍ଷ ବି ଆସିଥିଲେ, ଏ ବର୍ଷ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି 4 ତାରିଖ ଦିନ। ଯେମିତି ଗଳା ମାନେ ଲାଷ୍ଟ ଇୟର ବି ସେ ନେକ୍ସଟ ଦିନ ବୋଇତବନ୍ଦନ କରିଥିଲେ ପାରାଦୀପ ପୋର୍ଟରେ, ସେଟା ବି ତାଙ୍କର ସେଇ ପ୍ରୋଗ୍ରାମ ମଧ୍ୟ ରହିଛି, ଯେଉଁଟା ପୋର୍ଟ କର୍ତ୍ତୃପକ୍ଷରୁ ବି ଆମେ ଜାଣିଛୁ। ଯଦି ଆମେ କଳିଙ୍ଗ ବାଲିଯାତ୍ରା କଥା କହିବା, ତାହେଲେ ତାର ଯାହା ବି ଏନ୍ସିଲାରୀ ମାନେ ଆରେଞ୍ଜମେଣ୍ଟ ଆମେ ଦେଖିଲୁ, ସେ ସିକ୍ୟୁରିଟି ଆଙ୍ଗେଲରେ ହଉ କିମ୍ବା ଲଜିଷ୍ଟିକ୍ସ ଆଙ୍ଗେଲରେ ହଉ, ଏଠି ଅର୍ମା ଷ୍ଟଲ୍ ଅଛି, କର୍ପୋରେଟ୍ ଷ୍ଟଲ୍ ଅଛି, ମିଡ଼ିଆଙ୍କ ପାଇଁ ଗୋଟେ କ୍ଲୋଜର ଦିଆହେଇଛି। ମିଡ଼ିଆ ବି କେମିତି ସବୁଠୁ ବେଷ୍ଟ ଫୁଟେଜ୍ ପାଇପାରିବେ, ସେଟା ବି ଆଜି ଆମେ ଡିସ୍କସନ୍ କଲୁ। କିନ୍ତୁ ସେଣ୍ଟ୍ରାଲ ଲୋକେସନ୍ ଗୋଟେ ଦେଖିକି ତାଙ୍କୁ ମାନେ ଦେବା। ବାକି ଡ୍ରିଙ୍କିଂ ୱାଟର, ଟଏଲେଟ୍, ତାର ଏମିନିଟିଜ୍ ଆମେ କେମିତି କରିପାରିବା, ଆଉ ସବୁ ପ୍ରକାର ଆମେ ଆଜି ପ୍ରିପେୟାରନେସ୍ ଦେଖିଲୁ। ନେକ୍ସଟ ଯେତେବେଳେ ଷ୍ଟେଜ୍ ଫେଜ୍ ସବୁ ତିଆରି ହେଇଯିବ, ତାପରେ ନିଶ୍ଚିତ ଆଉଥରେ ଗୋଟେ ରାଉଣ୍ଡ ମେ ବି ଆମେ ଆସେସମେଣ୍ଟ କରିବୁ। ହେଲିପ୍ୟାଡ୍ ଯେଉଁଠି ହେଉଛି ଆଉ ସେଠରୁ CM sir ଯେଉଁ କନଭେ ଆସିବ, ତାକୁ ବି ଆମେ ଆଜି ନିଜେ ପୁରା ରୁଟ୍ଟାକୁ ଆମେ ମୁଁ ଆଉ SP ମହୋଦୟ ଦୁଇ ଜଣ ବୁଲିକି ଆମେ ଦେଖିଲୁ। ୟା ବାଦ ଆପଣଙ୍କର ଯାହା ବି କଲଚରାଲ ପ୍ରୋଗ୍ରାମ୍ସ ଅଛି, ତା ପାଇଁ ବି ଆରେଞ୍ଜମେଣ୍ଟ ସବୁ କରାହେଇଛି। ତ ମୁଁ ଭାବୁଛି ଆଉ 10 ତାରିଖ ଦିନ His Excellency Governor of Odisha ସେ ବି କନସେଣ୍ଟ ଦେଇଛନ୍ତି କ୍ଲୋଜିଂ ସେରେମନିରେ ଚିଫ୍ ଗେଷ୍ଟ ହେଇକି ଆସିବା ପାଇଁ। ତ ସେଦିନ ବି ନିଶ୍ଚିତ ଭାବରେ ଆମ ପାଇଁ ସବୁ ଆରେଞ୍ଜମେଣ୍ଟ କରିବାକୁ ଅଛି, ଆମେ ସେଟା କରୁଛୁ ମଧ୍ୟ। ତ ବାକି ଆଜି ସବୁ ଆମେ ଦେଖିଲୁ। ୟା ପରେ ଆଉ ଗୋଟେ ମେଜର ସିକ୍ୟୁରିଟି ବ୍ରିଫିଂ ହେବ, ଯୋଉଟା SP ତାଙ୍କ ସ୍ତରରେ ସିକ୍ୟୁରିଟି ପ୍ଲସ୍ ଯେତିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ ଡିପ୍ଲୟ କରାହେଇଛି, ସେ ବି ସେଇଠାରେ ରହିବେ। ତ ତାଙ୍କର ସେଇ ସିକ୍ୟୁରିଟି ବ୍ରିଫିଂ କରିକି ସବୁ ଆରେଞ୍ଜମେଣ୍ଟ କରାଯିବ। ଏଥର ଯେ ଦେଖୁଛନ୍ତି, ଯେମିତି ଗତ ବର୍ଷ ଅଲିଉଡ ନାଇଟ୍ ହେଇଥିଲା, ଏ ବର୍ଷ ବି ଅଲିଉଡର ଭଲ ଭଲ ସବୁ ଷ୍ଟାର ଅଛନ୍ତି। ଆଜି ଭିତରେ ସବୁ ଫାଇନାଲାଇଜ ହେଇଯିବେ। ଆମେ ସୋସିଆଲ ମିଡ଼ିଆରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ, ଡିଜିଟାଲ ମିଡ଼ିଆରେ ପ୍ରିଣ୍ଟ ସବୁ ଛାଡ଼ିବୁ। 10 ତାରିଖ ଦିନ ଯାହା ବି ମାନେ ଗୋଟେ ହାରାହାରିକୁ ମାନେ ଇଏ କହୁଛି, ସେଟା ଭଲ ବଲିଉଡର ସିଙ୍ଗର ଆସିବେ। ଏମିତି ସିଙ୍ଗର ଯିଏ ଲୋକାଲ ୟୁଥ୍ ବା ସମସ୍ତେ ତାଙ୍କ ସାଙ୍ଗରେ କନେକ୍ଟ କରିପାରିବେ, ଯେଉଁମାନେ ହିଟ୍ ହିଟ୍ ସଙ୍ଗ ସବୁ ଗାଇଛନ୍ତି। ଜଷ୍ଟ ଫାଇନାଲ ଟଚେସ୍ ଅଛି। ଆମେ ଦିନେ 2 ଦିନ ଭିତରେ ଏଟା ୱାଇଡ୍ ପବ୍ଲିସିଟି ସମସ୍ତଙ୍କୁ କରିଦେବୁ। ସେଥିପାଇଁ ଆମର ଡେଜିଗ୍ନେଟେଡ୍ ଯେଉଁ ପାର୍କିଂ ସ୍ପଟ୍ ଗୁଡ଼ା ଅଛି, ଯେଉଁଠି ଫୋର୍ ହ୍ୱିଲର ପାର୍କିଂ ହେବ, ଯେଉଁଠି ଟୁ ହ୍ୱିଲର ପାର୍କିଂ ହେବ, କେଉଁଠୁ ଆମେ ଡାଇଭର୍ଟ କରିବୁ, ତାକୁ କେମିତି ସାଇନେଜ୍ ଦେବୁ, ଲୋକ କେମିତି ଆୱେର୍ ହେବେ କି କେଉଁ ବାଟେ ଗଲେ ସେମାନେ ସେ ଠିକ୍ ଜାଗାକୁ ପହଞ୍ଚି ପାରିବେ, ସେଟା ସେଥିପାଇଁ ଆଜି ଆମେ ନିଜେ ନହେଲେ SP ମହୋଦୟ ମୁଁ ନିଜେ ବୁଲିକି ଦେଖିଛି। ଆଉ ସେଟାକୁ ଆମେ ଏନସିଓର କରିବୁ ଏଥର କି ଭଲ ଭାବରେ କେମିତି ଗୋଟେ ଅର୍ଡରଲି ଜିନିଷ ହେଇପାରିବ। NHAI ଇଞ୍ଜିନିୟର୍ସକୁ ଆଜି ବି ଆମେ ଡାକିଛୁ। ଇଏ ଗଲା ପରେ ଆମେ ସେଠି ପୁଣି ତାଙ୍କୁ ବି କହିଛୁ, ମାନେ ତା ଉପରେ ଇମିଡ଼ିଏଟଲି କରିବା ପାଇଁ। ସେମାନେ ବି ଆମକୁ କହିଛନ୍ତି, just because of the cyclonic warning ଥିଲା, ସେମାନେ ଟିକେ 2 ଦିନ ଇଏ ବନ୍ଦ ରଖିଥିଲେ, ବଟ୍ ଷ୍ଟିଲ୍ ଆଜିଠୁ ସେମାନେ ପୁଣି ଷ୍ଟାର୍ଟ କରିଦେବେ ଆଉ ସେ ଜିନିଷ ବି ସେମାନେ ରିଜଲ୍ଭ କରିବେ।
ଦେଖନ୍ତୁ, ଆଜି ଆମର କଲେକ୍ଟର ସାର୍ ଆଉ ମୁଁ ଏବେ ନିଜେ ଆସିକି, ଆମର ADM ଥିଲେ, ଆଡ଼ିସନାଲ୍ SP, concern IIC, ତହସିଲଦାର ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ଏଇଠି ପ୍ରେଜେଣ୍ଟ ଥିଲେ। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୁଲିସର ଗୋଟେ ଜଏଣ୍ଟ କୋଅର୍ଡିନେସନ ସବୁ ମିଟିଂ ଗୁଡ଼ାକ ହେଲା ଏବଂ ଆମେ ଫିଲ୍ଡକୁ ଆସିକି ଆମେ ଭିଜିଟ୍ କରିଛୁ, କ'ଣ କ'ଣ ମାନେ କେମିତି ସ୍ମୁଥଲି ଆମେ ବାଲିଯାତ୍ରାକୁ କଣ୍ଡକ୍ଟ କରିବୁ। ଅନରେବଲ୍ CMଙ୍କର ବି ମୁଭମେଣ୍ଟର ଅଛି, ପ୍ରୋଗ୍ରାମ୍ ଅଛି, ଅନରେବଲ୍ ଗଭର୍ଣ୍ଣର ମେ ବି ସେ ବି ଆସିପାରନ୍ତି ଆଉ ଅନ୍ୟ ଅନ୍ୟ ଡିଗ୍ନିଟରିଜ୍ ମାନେ ବି ଏଇଠି ପାର୍ଟିସିପେଟ୍ କରିବେ। ତ ସେଇ ବିଷୟରେ ଏଲାବୋରେଟ୍ ଆମର ଡିସ୍କସନ୍ ହେଇଛି। ଲ ଆଣ୍ଡ ଅର୍ଡ଼ର କେମିତି ଆମେ ମେଣ୍ଟେନ୍ ବଜାୟ କରି ରଖିବୁ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି କରିବୁ, ଡେଜିଗ୍ନେଟେଡ୍ ପାର୍କିଂ ଗୁଡ଼ାକ ଆମେ ସ୍ପଟ୍ କରିଛୁ, ସେଇଟାକୁ କେମିତି ଆମେ ସୁରୁଖୁରୁରେ ପାର୍କିଂ ଗୁଡ଼ାକ ବ୍ୟବସ୍ଥା କେମିତି କରିବୁ, ସେଇଟା ସବୁ ଆମର ଇଲାବୋରେଟ୍ ଡିସ୍କସନ୍ ହେଇସାରିଛି। ଆଉ ଆମେ ସବୁ ଜଗତସିଂହପୁରବାସୀ ଏବଂ ପାରାଦୀପବାସୀ ସମସ୍ତଙ୍କର ସାଥର କାମନା କରୁଛୁ, ସୋ that ଆମର ଇଭେଣ୍ଟଟା ଭଲରେ ସୁରୁଖୁରୁରେ ୱିଥାଉଟ୍ ଏନି ପ୍ରୋବ୍ଲେମ୍ ସରିଯାଉ। ଟ୍ରାଫିକ୍ ସମସ୍ୟାଟା ଟିକେ ଏଇଠି ରହୁଛି, ତ ଫିର୍ ବି ଆମେ ଏଲାବୋରେଟ୍ ଆମେ ଡିସ୍କସନ୍ କରିଛୁ କେମିତି ଟ୍ରାଫିକ୍ଟା ସୁରୁଖୁରୁ କରିପାରିବୁ। ସେଇଟା ଆମେ ଆଉ ରାଉଣ୍ଡସ୍ ଅଫ୍ ମିଟିଂ ଗୁଡ଼ାକ ହେବ ଗୋଟେ ଦୁଇ ଦିନରେ, ଆମେ ସେଇ ଉପରେ ବି ଇଲାବୋରେଟ୍ ଆମେ ଆରେଞ୍ଜମେଣ୍ଟ କରିବୁ ଆଉ ସଫିସିଏଣ୍ଟ ଆମେ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ କରିବୁ। CCTV ଆମର ଦେଖନ୍ତୁ, ପୋର୍ଟକୁ ଆମେ କହିଛୁ, ପୋର୍ଟ ବାଲେ ଆମର ଆରାଉଣ୍ଡ 60 ଟୁ 70 CCTV ପୁରା କଭରେଜ୍ ରହିବ ଏଇଠି। ଆମର CCTV control room ବି ରହିବ, ପୋଲିସ ଏଡ୍ ପୋଷ୍ଟ ବି ରହିବ, ସୂଚନା କେନ୍ଦ୍ର ବି ରହିବ। ତାପରେ ଆମେ ସିଭିଲ୍ କ୍ଲୋଥରେ ବି ପୋଲିସ ଡିପ୍ଲୟମେଣ୍ଟ ଏଇଠି ରହିବ, ସୋ that ସେମାନେ ଡିସଗାଇଜ୍ଡ ୱେରେ ଯେଉଁ ଅସାମାଜିକ ତତ୍ତ୍ୱ ଉପରେ ନଜର ରଖିବେ ଆଉ ଯିଏ ବି ଲ ଆଣ୍ଡ ଅର୍ଡ଼ରକୁ ହାତରେ ନେବ, ତା ଉପରେ ଆମେ କଡ଼ା ପଦକ୍ଷେପ ନେବାରୁ ବି ପଛକୁ ହଟିବୁ ନାହିଁ। ସେଇଟା ଆମେ ରିକ୍ୱିଜିସନ୍ କରିଛୁ, ଏବେ ଯାଇ କିଛି କନଫର୍ମ ହେଇନାହିଁ। ଫିର୍ ବି ଆମେ ଏଡିକ୍ୱେଟ୍ ଫୋର୍ସ ମଙ୍ଗା ହେଇଛି। ମିନିମମ୍ 8ରୁ 10 ପ୍ଲାଟୁନ୍ ଆମେ ଏଠି ଡିପ୍ଲୟମେଣ୍ଟ କରିବୁ।